ରାଜ୍ୟ ସରକାରଙ୍କର ମୋର ଗୋଟେ ଅନୁରୋଧ ଯେ ଗାଁ ଗହଳିରେ ଥିବା ସ୍କୁଲମାନେ ବନ୍ଦ ହେଇଥିବା ସମ୍ବନ୍ଧରେ ଗୋଟେ ପ୍ରଶ୍ନ ପଚାରିବେ ରାଜ୍ୟ ସରକାରଙ୍କୁ। ଆଉ ପ୍ରାଥମିକ ସ୍କୁଲ ଯେଉଁ ଗାଁମାନଙ୍କୁ ବନ୍ଦ ହେଇଯାଇଛି, ଗୋଟେ ଗାଁ ନୁହେଁ କି ଦୁଇଟା ଗାଁ ନୁହେଁ, ସାରା ଓଡ଼ିଶାରେ, ଆଉ ସେ ସ୍କୁଲ କେବେ ରାଜ୍ୟ ସରକାର ଖୋଲିବେ, ତାହା ମୋର ପ୍ରଶ୍ନ, ପ୍ରଥମ ପ୍ରଶ୍ନ। ଦୁଇ ନମ୍ବର ପ୍ରଶ୍ନ ହେଉଛି, ଯେଉଁ ଗାଁରେ ସ୍କୁଲ ନାହିଁ ତ ସେଇ ଗାଁର ପରିଚୟ ନାହିଁ। ଆଉ ଗୋଟେ ପ୍ରଶ୍ନ, ଯଦି ଆମ ସ୍କୁଲ ରାଜ୍ୟ ସରକାର ନ ଫିରାନ୍ତି, ତାହେଲେ ସମସ୍ତ ରାଜ୍ୟର ସବୁ ପ୍ରାଥମିକ ସ୍କୁଲମାନେ ଯଦି ଖୋଲା ନଯାଏ, ରାଜ୍ୟ ସରକାର ଦାୟୀ ରହିବେ। ଆଉ ଏହି ସାଧାରଣ ନିର୍ବାଚନରେ ପ୍ରତ୍ୟେକ ଗାଁମାନଙ୍କୁ, ଛୋଟ ଛୋଟ ଗାଁମାନଙ୍କୁ ସ୍କୁଲମାନେ ଯେଉଁ ଉଠିଯାଇଛି, ସେଇ ଗାଁମାନଙ୍କୁ ସ୍କୁଲ ନାଇତ ଭୋଟ ନାହିଁ, ଏ ଗୋଟେ ନାରା ସମସ୍ତଙ୍କର ମୁହଁରେ। ଆଉ ଭୋଟ ବର୍ଜନ କରିବା ପାଇଁ ଗ୍ରାମବାସୀମାନେ ଆଉ ଓଡ଼ିଶାର ସମସ୍ତ ଗ୍ରାମର ସଦସ୍ୟମାନେ, ଅଭିଭାବକ ଅଭିଭାବିକାମାନେ ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ଯଦି ରାଜ୍ୟ ସରକାର ନ ଫିରାନ୍ତି, ତାହେଲେ ସ୍କୁଲ ନାହିଁ ତ ଭୋଟ ନାହିଁ। ଏହି ମେସେଜ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ପାଖକୁ ପହଞ୍ଚିବା ଦରକାର।